ସାର୍ଙ୍କ ପାଖରେ ଗୋଟେ ଚେଟ୍ କାହିଁ ପକାଉଛ କି? ଏମଏଲଏ ଏମପି କ'ଣ ବାଡ଼ି ଗୁଲିଆ ନା କ'ଣ? ତାଙ୍କୁ ଚାକର ନା କ'ଣ? ତାଙ୍କୁ ଚେଟ୍ ପକେଇ ବସେଇବନି। ମୋ ଭାଇ ଆଇଲା ପରେ, ସାନ ଭାଇଟା ଆଇଲା ପରେ ଏ ଯେଉଁ ନୂଆ ପ୍ରାକ୍ଟିସ୍ କରି ମାଟି କରିଦେଲାଣି। ନବୀନ ବାବୁ ନା ମାଟି କଲାଣି, ସିଷ୍ଟମଟା ମାଟି କରିଦେଲାଣି। ଏଇଟା ଗୋଟେ ଇସ୍ୟୁ ଆଜ୍ଞା। ଗଞ୍ଜାମ ଜିଲ୍ଲାରେ ଲୋକମାନେ ଯେଉଁ ନାହାନ୍ତି ଆମର ଗଞ୍ଜାମ ଲୋକମାନେ, ଗଞ୍ଜାମ ଲୋକଙ୍କୁ ଏତିକି ଅନୁରୋଧ କରିବି ଯେ ସେମାନେ 23-24 ବର୍ଷ ଦେଖିଲେ। ଆମେରିକାରେ ପ୍ରେସିଡେଣ୍ଟ ଯେତେ ପପୁଲାର ବି ହଉ, ସେ ଦୁଇଥର ତୃତୀୟ ଥର ହେଇପାରିବ, ଯେତେ ଭଲ କାମ କଲେ। କାରଣ ହେଲା ଯେ ଗଣତନ୍ତ୍ରଟାକୁ ବଜାଇ ରଖିବା ପାଇଁ ପରିବର୍ତ୍ତନର ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ସେ ବ୍ୟବସ୍ଥା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 5 ଥର ଟର୍ମ ଦେଲେ ଲୋକ, ତ 5 ଥର ଟର୍ମ ପରେ ଆଉ ତାଙ୍କର ଯେ ଏଜ୍ ହେଲାଣି, ସେ ଏଜ୍କୁ ଆଧାର କରି ସେ ଗୋଟେ ଉଦାହରଣ ହେବା ଉଚିତ। ବିଜୁ ପଟ୍ଟନାୟକ ପୁଅ ନା, ସାକ୍ରିଫାଇସ୍ର ପରିବାରଟା, ସେ ସାକ୍ରିଫାଇସ୍ଟା ଆଉ ଓଡ଼ିଶାର ଯେଉଁ ଯୁବ ସମାଜକୁ ଆଦର୍ଶ ମୁଖରେ ଗ୍ରହଣ କରିବା ପାଇଁ ତାଙ୍କୁ କ'ଣ 77 78 ବର୍ଷରେ ନିଜେ ଯେତେବେଳେ ସେ ଫଙ୍କସନ୍ କରିପାରୁନାହାନ୍ତି, ରୁଟିନି ବୁଲି ପାରୁନାହାନ୍ତି, ମିଟିଂ ନେଇପାରୁନାହାନ୍ତି, ଆଉ ଜଣେ କିଏ କୋଅର୍ଡ଼ିନେଟ୍ କରୁଛି, ସେ ବ୍ୟବସ୍ଥା ଭିତରେ ସେ ଓଡ଼ିଶାରେ କାହାକୁ ହେଲେ ଗୋଟେ ଯୋଗ୍ୟ ଲୋକ ବାଛି ପାରୁନାହାନ୍ତି ଯେ ତାଙ୍କ ଦଳର। ଦ୍ୱିତୀୟ କଥା ହେଲା, ଓଡ଼ିଶାରେ ଅନ୍ୟ କୌଣସି 4 କୋଟି ଲୋକ କିଏ ଯୋଗ୍ୟ ନାହାନ୍ତି ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ, ସେ କାହିଁ ମାଚେଇଟା ମାଡ଼ି ଧରି ବସିଛନ୍ତି? ଆଉ ଗୋଟେ କଥା ମୁଁ ଦେଖିଲି, ଦିସ୍ ଏ ଯେଉଁ ପଦଯାତ୍ରାରେ, ଭୁବନେଶ୍ୱର ପଦଯାତ୍ରା ହେଉଥିଲା, ସେଇଠି ମୁଖ୍ୟମନ୍ତ୍ରୀ ପାଇଁ ଗୋଟେ ଚେୟାର ପଡ଼ିଥିଲା। 2 ଜଣ ମହିଳା ନେତ୍ରୀ ତାଙ୍କ ଦଳର, ଜଣେକୁ ଭୁବନେଶ୍ୱର ଏମପି ଚାର୍ଜ ଦେଇଛନ୍ତି ଏମପି କନଷ୍ଟିଟ୍ୟୁନ୍ସିର, ଆଉ ଜଣେ ରାଜ୍ୟସଭା ଏମପି ଅଛନ୍ତି। ସାର୍ଙ୍କୁ ଫୁଲ ତୋଡ଼ା ଦେବା ଆଉ ତାଙ୍କର ଦଳର ଇଏଟା ଉତ୍ତରୀୟଟା ପକାଇବାରେ ପ୍ରତିକ୍ରିୟା କରିବାର କ'ଣ ଆବଶ୍ୟକତା ଅଛି? ଯଦି ତମର ସିଏ ଦଳର ସିନିୟର ଲିଡର, ତାକୁ ତମେ ଦାୟିତ୍ୱ ଦେଲ ଭୁବନେଶ୍ୱରରେ ଅର୍ଗାନାଇଜେସନ ପାଇଁ, ସଂଗଠନକୁ ବଢ଼ାଇବା ପାଇଁ ଆଉ ଭବିଷ୍ୟତ କ୍ୟାଣ୍ଡିଡେଟ୍ ପାଇଁ କରୁଛ। ସିଏ ତମ ଆମର ନେତା ଯାଉଛନ୍ତି ନବୀନ ବାବୁ, ନେତା ଗଲେ ସେ କର୍ମୀଟା ଉତ୍ସାହ ହେଇକିରି, ନେତାଟା ଉତ୍ସାହ ହେଇକି ତାଙ୍କୁ ପକାଇବା କଥା, ନହେଲେ ତା ପରିଚୟ କେତେବେଳେ ଆସିବ? ତାକୁ ସେଠି ଘୃଣା କରୁଛ, ତାକୁ କ'ଣ ମେସେଜ ଦେଉଛ? ମାଟି କରିବା ପାଇଁ ପ୍ଲାନ୍ କଲ। ଦ୍ୱିତୀୟ କଥା ହେଲା, ସୁଲତା ଦେବ ସେ ରାଜ୍ୟସଭା ଏମପି କରିଛ, ତାର ରାଇଟ୍ ମଧ୍ୟ ନାହିଁ ଉତ୍ତରୀଟା ପକାଇବା ପାଇଁ। ସାର୍ଙ୍କ ପାଖରେ ଗୋଟେ ଚେଟ୍ କାହିଁ ପକାଉଛ କି? ଏମଏଲଏ ଏମପି କ'ଣ ବାଡ଼ି ଗୁଲିଆ ନା କ'ଣ? ବାଡ଼ି ଆଉ ଏ ଯେଉଁ ଗୁଲି, ଏବେ କ'ଣ ବାଲି ଆଉ ଗୁଡ଼ିଆକ ନା କ'ଣ? ତାଙ୍କୁ ଚାକର ନା କ'ଣ? ତାଙ୍କୁ ଚେଟ୍ ପକେଇ ବସେଇବନି। କେଉଁ ରାଜ୍ୟରେ ଦେଖିଛ ଏମପି ଏମଏଲଏ ମାନେ ଛିଡ଼ା ହେବାର? କ'ଣ ଏ ପ୍ରାକ୍ଟିସ୍ କରୁଛୁ? ମୁଁ ଥିଲାବେଳେ ଏ ପ୍ରାକ୍ଟିସ୍ ତ ନଥିଲା। ମୋ ଭାଇ ଆଇଲା ପରେ, ସାନ ଭାଇଟା ଆଇଲା ପରେ ଏ ଯେଉଁ ନୂଆ ପ୍ରାକ୍ଟିସ୍ କରି ମାଟି କରିଦେଲାଣି। ନବୀନ ବାବୁ ନା ମାଟି କଲାଣି, ସିଷ୍ଟମଟା ମାଟି କରିଦେଲାଣି। ବ୍ୟୁରୋକ୍ରେସିରେ ମୁଁ ଦେଖିଲି ଏ ଘଟଣା ପରେ, 23 ତାରିଖ ପରେ ମୋତେ କିଛି ବ୍ୟୁରୋକ୍ରାଟ୍ କଥା ହେଉଥିଲେ। ବ୍ୟୁରୋକ୍ରାଟ୍ ବହୁ ଫାଳ ପୁରା, ମାନେ ଜିଲ୍ଲା ସ୍ତରରେ ବି ଜିଲ୍ଲା କଲେକ୍ଟର ଏସ୍ପି ମଧ୍ୟ କିଏ ଭଲ ପାଉନାହାନ୍ତି, କଥା କହିପାରୁନାହାନ୍ତି, ଯେହେତୁ ଶୃଙ୍ଖଳା ବ୍ୟବସ୍ଥା ଭିତରେ ଅଛନ୍ତି, କଥା କହିପାରୁନାହାନ୍ତି। ସମସ୍ତେ ଘୃଣା କରୁଛନ୍ତି ଏ ବ୍ୟବସ୍ଥାକୁ।
ହେଲେ ଭିକେ ପାଣ୍ଡିଆନ ଆପଣଙ୍କ ସାନ ଭାଇ?
ଆଉ ସାନ ଭାଇଟା ଆଜ୍ଞା ନା ମୋର, ଆଉ ସେମିତି କହିଲ।
ସାର୍, ବିଧାନସଭାରେ ଆପଣ ଗୋଟେ ପ୍ରତିବାଦ କଲେ ଯେ ଆପଣଙ୍କର ଫଣ୍ଡ ଖର୍ଚ୍ଚ ହଉନି, ପ୍ରତିବାଦ ମଧ୍ୟ କଲେ, କିନ୍ତୁ ଏଯାବତ ଇଲେକ୍ସନ ପାଖେଇ ଆସିଲାଣି, ଆପଣଙ୍କ ଫଣ୍ଡକୁ ବିନିଯୋଗ
ଦେଖୁଲ, ମୋ ଫଣ୍ଡଟାକୁ ପଇସା ଖର୍ଚ୍ଚ କରିଦେଉନାହାନ୍ତି ସାର୍। ଆମର ଭୁବନେଶ୍ୱର ଘରଟାରେ ବହି ପଡ଼ୁଛନ୍ତି, ବହିକିରି ଆମର ଗୋପାଳପୁରଟାରେ କାହାକୁ କାହାକୁ ଧରି କରିଦେଉଛନ୍ତି। କେଉଁ ମନ୍ତ୍ରୀ ଫନ୍ତ୍ରୀ କିଏ ଆଇଥିଲା, ସେ ହାଇଟ୍ ଫାଇଟ୍ ନଥିବା ମନ୍ତ୍ରୀ କାହାକୁ ଡାକି ପଠେଇଥିଲେ, ଏ ଲୋକ ଦେଖିପାରିଲେନି ଭଲରେ, ସେ ତାଙ୍କୁ ଡାକିକିରି ଗୋଟେ ସ୍ପିଚ୍ ଦେଇ ଦେଉଛନ୍ତି। ଲୋକାଲ ଏମଏଲଏଟା ଅଛି, ମୋତେ ପଠେଇଲେନି। ସାର୍ଙ୍କର ଗାଟ୍ସ ଅଛି ନା, ମୋତେ ପଠେଇଥାନ୍ତେ, ପ୍ରଦୀପ ତୋର କ'ଣ ଇସ୍ୟୁ ଅଛି ପଚାରିଲୁ, କହିଲୁ, ତୁ ଏତେ ଆରୋପ ଦେଉଛୁ ମୋ ନାଁରେ, କ'ଣ କେତେ ଟଙ୍କା ଦେଇଛି ଦେଖେ ତୋ ଏରିଆକୁ। ମୁଁ କହିଥାନ୍ତି, ନାଇଁ ସାର୍ ଯଥେଷ୍ଟ ହେଲା, ମୁଁ ବହୁତ ଧନ୍ୟବାଦ ଜଣେଇଥାନ୍ତି, ନହେଲେ ଅମକ ପ୍ରୋବ୍ଲେମ୍ ଅଛି ମୁଁ ଜଣେଇଥାନ୍ତି। ହେଲେ ଯେଉଁ ଏକ୍ସ ୱାଇ ଜାଡୁକୁ ବେଙ୍ଗକୁ ସାପକୁ ଆଣିକିରି କେନ୍ଦ୍ରାପଡ଼ା ଆଡ଼ୁ ସିଏ କିସ ବୁଝିବ ମୋର କନଷ୍ଟିଟ୍ୟୁନ୍ସି କଥା?